ସମସ୍ତ କୃଷକ ଭାଇଙ୍କ ପାଇଁ ଏକ ଖୁସି ଓ ବହୁତ ବଡ଼ ଖବର। ଦେଶର 6 କୋଟି କୃଷକଙ୍କୁ ସରକାର ଦେବେ ଉପହାର। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଶ୍ରିୟଙ୍କା, ଆପଣମାନେ ଦେଖୁଛନ୍ତି ଶକ୍ତି ଟିଭି। ତ ଫ୍ରେଣ୍ଡସ୍, ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଓ ତଳେ ଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ସର୍ବପ୍ରଥମ ଭିଡ଼ିଓ ଆମର ପାଇପାରିବେ। ଚାଲନ୍ତୁ ଜାଣିବା ଏହାର ସମ୍ପୂର୍ଣ୍ଣ ଖବରଟି। ଆପଣ ସମସ୍ତଙ୍କ ପାଇଁ ଖୁସିର ଖବର ଓ ବହୁତ ବଡ଼ ଖବର ଅଛି। ଦେଶର 6 କୋଟି କୃଷକଙ୍କୁ ସରକାର ଦେବେ ଉପହାର ଓ ଏହା କେଉଁ ଉପହାରଟା ଆଉ କେଉଁ ଲୋକଙ୍କୁ ମିଳିବ, ଏସବୁ ବିଷୟରେ ଜାଣିବାକୁ ହେଲେ ଆପଣମାନଙ୍କୁ ଆମର ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖିବାକୁ ପଡ଼ିବ। ବହୁତ ବଡ଼ ଖବର ଆସିଛି ମୋଦି ସରକାରଙ୍କ ତରଫରୁ। ମୋଦି ସରକାର କୃଷକଙ୍କୁ ଦୀପାବଳିରେ ଦେବେ ବଡ଼ ଉପହାର। ଫ୍ରେଣ୍ଡସ୍, ଆମର ଏ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଓ ସେୟାର କରିଦିଅନ୍ତୁ। ଦେଶର 6 କୋଟି କୃଷକଙ୍କ ପାଇଁ ଭଲ ଖବର ଅଛି। ଫ୍ରେଣ୍ଡସ୍, ସରକାର 30 ନଭେମ୍ବର ପର୍ଯ୍ୟନ୍ତ କିଷାନ ସମ୍ମାନ ନିଧିର ପରବର୍ତ୍ତୀ କିସ୍ତି କୃଷକଙ୍କ ଖାତାରେ 30 ନଭେମ୍ବର ପର୍ଯ୍ୟନ୍ତ ପକାଇବାକୁ ଘୋଷଣା କରିଛନ୍ତି। ଫ୍ରେଣ୍ଡସ୍, କେନ୍ଦ୍ରୀୟ କ୍ୟାବିନେଟ୍ ବୈଠକ ଏହି ଫଇସଲା ହୋଇଛି। କିଷାନ ସମ୍ମାନ ନିଧି ଖାତାରେ ପ୍ରତିବର୍ଷ 6000 ଟଙ୍କା ଜମା କରିବାକୁ ପ୍ରଧାନମନ୍ତ୍ରୀ ଏହି ଘୋଷଣା ଦେଇଛନ୍ତି। ଏହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ବିଗ୍ ଅପଡେଟ୍ ଦେଇଛନ୍ତି। ସେହି 6000 ଟଙ୍କାରେ ନଭେମ୍ବର ଶେଷ ପର୍ଯ୍ୟନ୍ତ 6 କୋଟି କୃଷକଙ୍କୁ 2000 ଟଙ୍କା ରୂପେ ବଣ୍ଟନ କରାଯିବ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ 6000 ଟଙ୍କା ଲାଭ ପାଇବାକୁ ହେଲେ ଆପଣମାନଙ୍କୁ ଆଧାର କାର୍ଡ଼ ଆପଣଙ୍କ ବ୍ୟାଙ୍କ ଖାତାରେ ଯୋଡ଼ିବାକୁ ହେବ। 30 ନଭେମ୍ବର ପରବର୍ତ୍ତୀ ଦିଆଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଧ୍ୟକ୍ଷ ମନ୍ତ୍ରିମଣ୍ଡଳ ଆର୍ଥିକ ମାମଲା ସମିତି ସିସିଇଏକେ ବୈଠକରେ ଏହି ନିର୍ଣ୍ଣୟ କରାଯାଇଛି। 1 ଅଗଷ୍ଟ 2019 ପରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ରାଶି ଜାରି କରିବାକୁ ନେଇ ଖାତାରେ ଆଧାର କାର୍ଡ଼ ଲିଙ୍କ କରିବାକୁ କୁହାଯାଇଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଆମର ଏଇ ଭିଡ଼ିଓଟି ବା ଇନଫର୍ମେସନ୍ଟି ଭଲ ଲାଗିଥିବ, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ ଏବଂ ଅଧିକରୁ ଅଧିକ ସେୟାର କରିଦେବେ, ଯାହାଦ୍ୱାରା ସମସ୍ତ କୃଷକ ଭାଇ ଏହି ବେନିଫିଟ୍ ପାଇପାରିବେ। ଓ ଆପଣଙ୍କୁ ଯଦି ଆପଣମାନେ ଆମ କମେଣ୍ଟ ବକ୍ସରେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇପାରିବେ।